ଖାଦ୍ୟହୀନତା ରୋଗ ସେଥିରେ ଦୁଇ ପ୍ରକାରର ହୁଏ। ଗୋଟେ ହେଲା ଦେହ ଫୁଲିବ ନାହିଁ, ଆଉ ଗୋଟେ ହେଲା ଦେହ ଫୁଲିବ। ଯେଉଁମାନଙ୍କର ଓଜନ 6 କେଜିରୁ କମ୍, ଫୁଲା ନାହିଁ, ତାକୁ ଆମେ କହୁ ମାରାସ୍ମସ୍। ଝିଅମାନଙ୍କର ଓଜନ ଅଧିକା ବଢ଼ିଯିବା କ୍ଷତିକାରକ। ଖାଦ୍ୟହୀନତା ରୋଗ ସେଥିରେ ଦୁଇ ପ୍ରକାରର ହୁଏ। ଗୋଟେ ହେଲା ଦେହ ଫୁଲିବ ନାହିଁ, ଆଉ ଗୋଟେ ହେଲା ଦେହ ଫୁଲିବ। ଦେହ ଫୁଲିବ ଯେଉଁଟା, ତାକୁ ଆମେ କହୁ କ୍ୱାସିଓର୍କର। ଯେଉଁ କାହିଁକିନା ସେମାନେ ସେଇ ଛୁଆମାନଙ୍କୁ ସେମାନେ ଖାଦ୍ୟ ଦିଅନ୍ତି ନାହିଁ ଏବଂ ଚିନି ଜାତୀୟ ଜିନିଷ ବା ଶର୍କରା ଜାତୀୟ ଜିନିଷ ବା ଏଇ ଯେଉଁ ଚିନି ବା ତାଳଗୁଡ଼ ଏଗୁଡ଼ା ଦେଇ ଦେଇକି ବଢ଼ାନ୍ତି। ଯେଉଁମାନଙ୍କର ଓଜନ 6 କେଜିରୁ କମ୍, ଫୁଲା ନାହିଁ, ତାକୁ ଆମେ କହୁ ମାରାସ୍ମସ୍। ସେ ଛୁଆମାନଙ୍କର ମୁହଁ ମାଙ୍କଡ଼ ଛୁଆ ଭଳି ହେଇଯାଇଥାଏ, ହାଡ଼ ଲାଖି ଯାଇଥାଏ। ଆପଣ ଦେଖିବେ ଏଇখাନେ ଯେଉଁ ନିଗ୍ରୋମାନଙ୍କ ଦେଶରେ ଯେଉଁ ଖାଦ୍ୟହୀନତା ହେଉଛି, ସେମାନଙ୍କର କିଭଳି ଭାବରେ ହେଉଛି। ବର୍ତ୍ତମାନ ଛୁଆଙ୍କର ଯେଉଁ ଯତ୍ନ ନିଆଯାଉଛି ଗାଁ ଗଣ୍ଡାରେ, ବିଶେଷ କରି ଅଙ୍ଗନବାଡ଼ି କର୍ମୀଙ୍କ ଜରିଆରେ, ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ଘରେ ଘରେ ଖାଇବା ଦିଆ ହେଇଯାଉଛି, ତେଣୁ ଇଏ ଖାଦ୍ୟହୀନତା ରୋଗ ବେଶୀ ଦେଖିବାକୁ ମିଳୁନାହିଁ। କିନ୍ତୁ ଯଦି ଦେଖିଲେ କିଏ କିଏ ଦେଖିବ? ଅଙ୍ଗନବାଡ଼ି କର୍ମୀ ଦେଖିବ। କେମିତି ଜାଣିବ? ଆପଣ ନିଜ ଛୁଆକୁ ଯଦି ଗାଁ ଗଣ୍ଡାରେ ଅଛନ୍ତି, ତାହେଲେ ଦୟାକରି ନେଇ ନିଜ ଛୁଆକୁ ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଓଜନ କରାନ୍ତୁ। ଓଜନ କଲେ ଆପଣ ଜାଣିପାରିବେ ଆପଣଙ୍କ ଛୁଆଟି ସୁସ୍ଥ ଅଛି କି ନାହିଁ। ଯଦି ସୁସ୍ଥ ଅଛି ତାହେଲେ ଓଜନ ଠିକ୍ ଭାବରେ ଅଛି। ଯଦି ଓଜନ ବେଶୀ ଅଛି ତାହେଲେ ମଧ୍ୟ ତାକୁ ମଧ୍ୟ ଖାଦ୍ୟହୀନତା କୁହାଯାଏ ବା ଓବେସିଟି କୁହାଯାଏ। ସେଥିରେ ମଧ୍ୟ ଜଗିବେ, କାରଣ ଅଧିକା ଖାଦ୍ୟ କିଛି ମା ମଧ୍ୟ ଦେଇଦିଅନ୍ତି। କାହିଁକି ଦିଅନ୍ତି ନା, ମୋ ଛୁଆଟା ଟିକେ ବଢ଼ୁଛି, ବଢ଼ୁ, ଟିକେ ଓଜନ ହେଉଛି ହଉ। ଦେଖିବେ 10 କେଜି ଓଜନ ହେବା କଥା ବର୍ଷକ ବେଳକୁ ସେ ଛୁଆ ହେଇଥିବ 18 କେଜି। ମୁଁ ଦେଖିଥିଲି ଗୋଟେ ଛୁଆ 8 ବର୍ଷରେ 80 କେଜି। ତେଣୁ ଏମିତିଆ ଛୁଆମାନଙ୍କର କ'ଣ କ୍ଷତି ହୁଏ? ସେମାନଙ୍କର ମଧ୍ୟ ଓଜନ ଅଧିକା ହେବା ହେତୁ, ଗୋଡ଼ରେ ପ୍ରେସର ପଡ଼ିବା ହେତୁ ଆଣ୍ଠୁ ପାଖରୁ ବାହାରକୁ ବଙ୍କିଯାଏ, ନହେଲେ ଆଣ୍ଠୁ ଦୁଇଟା ବାହାରକୁ ରହି ଭିତରକୁ ହେଇଯାଏ, ଗୋଡ଼ ବଙ୍କା ହେଇଯାଏ। ଆଉ କ'ଣ ହୁଏ? ଡାଇବେଟିସ୍ ହୁଏ। ଆଉ କ'ଣ ହୁଏ? ସେଠି ଦେଖିବେ ହେଇଥାଇପାରେ ହାଇପୋଥାଇରଏଡ଼। ଆଉ କ'ଣ ଦେଖିବେ ନା, ସେଇ ଯେଉଁ ରହିଗଲା କୋଲେଷ୍ଟ୍ରଲ୍ ଆଉ ଇଏ, ସେଟା ଭବିଷ୍ୟତରେ ହାର୍ଟ ଆଟାକ୍ ବା ବ୍ଲଡ଼ ପ୍ରେସର କରାଇବାରେ ମଧ୍ୟ ଇଏ ଦେଇଥାଏ, ସାହାଯ୍ୟ କରିଥାଏ। ତେଣୁ ଆପଣ କାହିଁକି ବଢ଼େଇବେ? କାଦୁଅକୁ ଯିବେ କାହିଁକି? ଗୋଡ଼ ଧୋଇବେ କାହିଁକି? ଠିକ୍ ଭାବରେ ଖାଇବାକୁ ଦିଅନ୍ତୁ, ଛୁଆର ଓଜନ ଠିକ୍ ଭାବରେ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କର ସହାୟତା ନିଅନ୍ତୁ। ସେ ଆପଣଙ୍କୁ ଜଣେଇଦେବ ଯେ ଆପଣଙ୍କ ଛୁଆର ଓଜନ ଠିକ୍ ଅଛି, ଆପଣଙ୍କ ଛୁଆର ଓଜନରେ କିଛି କ୍ଷତି ନାହିଁ। ଆଉ ଯେଉଁ ଜିନିଷଟାକି ଅଧା ଲୋକ କରନ୍ତି, ଯଦି ଓଜନ ବଢ଼ିଯାଇଛି ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଓଜନ କମ୍ ଅଛି, ଓଡ଼ିଶା ସରକାର ଏখাନେ ବହୁତ ନେଉଛନ୍ତି ଆଜ୍ଞା ଖାଦ୍ୟହୀନତା ରୋଗର ଯତ୍ନ ନେବା ପାଇଁ, ବହୁତ SNCUଠୁ ଆରମ୍ଭ କରି ICU ପର୍ଯ୍ୟନ୍ତ ସବୁ ୟୁଟିଲାଇଜ୍ କରାହେଉଛି। ତେଣୁ ଗାଁ ଗଣ୍ଡାରେ ଅଛନ୍ତି ଯଦି, ବସ୍ତିରେ ଅଛନ୍ତି ଯଦି, ମନେ ରଖିଥାନ୍ତୁ, ପାଖ ଅଙ୍ଗନବାଡ଼ି କର୍ମୀଙ୍କୁ ସବୁବେଳେ ନିଅନ୍ତୁ ଏବଂ ଓଜନ ଦେଖାନ୍ତୁ। ଯେଉଁମାନଙ୍କ ଘରେ ପଇସା ଅଛି ସେମାନେ ଘରେ ଗୋଟେ ଓଜନ ମେସିନ୍ ରଖନ୍ତୁ, ଛୁଆର ଓଜନ ରେଗୁଲାରଲି ନିଅନ୍ତୁ। ଓଜନ ରେଗୁଲାରଲି ନେଲେ ଜାଣିପାରିବେ। ନିଜେ ନିଜର ଓଜନ ନେଇ ଛୁଆ ଠିକ୍ ଅଛି କି ନାହିଁ ଦେଖି ଆପଣ ଗୋଟେ growth and height monitoring chart ଅଛି, ସେଇଟାକୁ ଆପଣଙ୍କୁ ଆମେ ଦେଖେଇଦେବୁ, ଯେଉଁଟାରେ କି ଆପଣ ଦେଖିବେ ଆପଣଙ୍କ ଛୁଆର ଓଜନ ଠିକ୍ ବଢ଼ୁଛି କି ନାହିଁ, ଉଚ୍ଚତା ଠିକ୍ ବଢ଼ୁଛି କି ନାହିଁ। ଓଜନ ଜାଣିବେ ବୟସ ଗୁଣନ 2 ଯୁକ୍ତ 8, 12 ବର୍ଷ ପର୍ଯ୍ୟନ୍ତ। ହାଇଟ୍ ଜାଣିବେ ବୟସ ଗୁଣନ 5 ଯୁକ୍ତ 80। କେତେଟା ପଦକ୍ଷେପ ସତର୍କ ନେବେ, ସେଇଟା ହେଲା ଝିଅମାନଙ୍କ ପାଇଁ। ଝିଅମାନଙ୍କର ମନେ ରଖନ୍ତୁ, ଝିଅମାନଙ୍କର ଓଜନ ଅଧିକା ବଢ଼ିଯିବା କ୍ଷତିକାରକ। କାହିଁକି ନା ଝିଅମାନଙ୍କର ଓଜନ କମିବ ନାହିଁ। ପୁଅର ଓଜନ ବଢ଼ିଗଲେ ଆପଣ ତାକୁ ଖେଳେଇକିରି କମେଇ ଦେଇପାରିବେ, ଖୁଆଇବା କମେଇକିରି କମେଇ ଦେଇପାରିବେ। ଟିନ୍ ଏଜ୍ ବା କିଶୋର କିଶୋରୀ ଅବସ୍ଥାରେ, କିଶୋର କିଶୋରୀ ଅବସ୍ଥାରେ ଓଜନ ବଢ଼ିଯାଏ। କାହିଁ ବଢ଼େ ନା ଦେହ ଚାହେଁ ଅଧିକା ଖାଦ୍ୟ। ସେଠୁ ଆଈ ବା ମା ବା ଜେଜେମା ବଡ଼ ଖୁସି ହେଇକି ମୋ ନାତିଟି, ମୋ ନାତୁଣୀଟି ଏତେ ସୁନ୍ଦର ଖାଉଛି, ଖୋଇଯାଆନ୍ତି। ଖୋଇଗଲା ଫଳରେ 10 ବର୍ଷରେ 28 କେଜି ହେବା ପରିବର୍ତ୍ତରେ ସେ 40 କେଜି ହେଇଯାଏ। ଦେଖୁନ କେଡ଼େ ସୁନ୍ଦର ଚେହେରା ହେଇଛି, ଗୋଲ ଗାଲ ହେଇଛି, ମାଛି ବସିଲେ ଗଳି ପଡ଼ୁଛି, ଏଇଆ ଜେଜେମା ମାନେ କହନ୍ତି। କିନ୍ତୁ ଭୁଲ। ମନେ ରଖିଥାନ୍ତୁ, 9 ବର୍ଷ ପରେ ଝିଅମାନଙ୍କର ଯେତେବେଳେ ଋତୁସ୍ରାବ ହୁଏ, ସେତେବେଳେ ଇଷ୍ଟ୍ରୋଜେନ୍ ବା ପ୍ରୋଜେଷ୍ଟେରନ୍ ପ୍ରଭାବରୁ ଝିଅମାନେ ଅଧିକା ଓଜନ ବଢ଼ିବା ଚାଲନ୍ତି, ଆଉ ସେଥିରେ ଆପଣ ରୋକିପାରିବେ ନାହିଁ। ତେଣୁ ଝିଅମାନଙ୍କୁ ସବୁବେଳେ କହିବେ ଏକ୍ସରସାଇଜ୍ କରିବା ପାଇଁ ବା ଦୌଡ଼ିବା ପାଇଁ। ସେତକ ହେବ ନାହିଁ, କାହିଁକିନା ବାହାରକୁ ଝିଅମାନଙ୍କୁ, ବଢ଼ନ୍ତା ଝିଅଙ୍କୁ ଛାଡ଼ିପାରିବେ ନାହିଁ। ଘରେ ଯଦି ପାରୁଛନ୍ତି ତାହେଲେ ପୁଞ୍ଚି ଖେଳନ୍ତୁ। ପୁଞ୍ଚି ଖେଳିଲେ ଅଣ୍ଟା ଚଉଡ଼ା ହେବ, ଛୁଆର ନର୍ମାଲ ଡେଲିଭରି ହେବ। ଘର ଭିତରେ ଯଦି ଜାଗା ଅଛି ତାକୁ ଟିକେ ଦୌଡ଼ିବାକୁ କୁହନ୍ତୁ। ଘର ଭିତରେ ଯଦି ଫୁଲକୁଣ୍ଡ ବା ଇଏ ରଖିଛନ୍ତି ତାକୁ ଯତ୍ନ ନେବାକୁ କୁହନ୍ତୁ ଏବଂ କାମ କରିବାକୁ କୁହନ୍ତୁ, ତାହେଲେ ଓଜନ କମିବ। ଏବଂ ଖାଇବା ପୁରାପୁରି ନିଜ ନିଘାରେ ରଖିଦିଅନ୍ତୁ। ଅଧିକା ଓଜନ କରୁଥିବା ଖାଦ୍ୟ ଅର୍ଥାତ୍ ପୁଷ୍ଟିସାର, ସ୍ନେହସାର ଆଉ ଶ୍ୱେତସାର ତାକୁ କମେଇ ଦିଅନ୍ତୁ। କେମିତି କମେଇବେ ନା ଅଧିକା ଫଳ ଦିଅନ୍ତୁ, ଅଧିକା ପନିପରିବା ଦିଅନ୍ତୁ, ଆଳୁ ଦିଅନ୍ତୁ ନାହିଁ, ଘିଅ ବା ତେଲ ଜାତୀୟ ଖାଦ୍ୟ କମେଇ ଦିଅନ୍ତୁ, ଆଇଁଷ କମେଇ ଦିଅନ୍ତୁ। ଓଜନ ଯଦି ଠିକ୍ ରଖିଲେ ଝିଅଟି ସୁନ୍ଦର ହେବ, ଭଲ ଉଚ୍ଚତା ହେବ ଏବଂ ପୁଅଟି ଭଲ ସୁନ୍ଦର ହେବ ଏବଂ ଶକ୍ତିଶାଳୀ ହେବ, ତା ମାଂସପେଶୀ ବଢ଼ିବ। ତେଣୁ ଛୁଆମାନଙ୍କୁ ଆଡୋଲସେଣ୍ଟରେ ଜଗିବା ମଧ୍ୟ ବହୁତ ଦରକାର। ନୁହଁ ଯେ ମୁଁ ଜଗିଲି ଶିଶୁ ବେଳେ, ମୁଁ ଜଗିଲି ଶୈଶବ ବେଳେ, ମୁଁ ଜଗିବି କିଶୋର ବେଳେ। କିଶୋର କିଶୋରୀ ବେଳେ ଭଲ ଜଗିଲେ ଛୁଆଟି ଭଲ ନାଗରିକ ହେବ।